ମହାଶିବରାତ୍ରି ପାଇଁ ଖଲିକୋଟ ଅଞ୍ଚଳରେ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିବା ଦେଖିବାକୁ ମିଳିଥିଲା। ଖଲିକୋଟର କେନ୍ଦ୍ରସ୍ଥଳରେ ଥିବା ବାବା ବରାଳ ବାଲୁଙ୍କେଶ୍ୱର ମହାଦେବ ପୀଠରେ ମଧ୍ୟ ଅତି ଆଡ଼ମ୍ବର ସହ ଗତକାଲି ମହାଶିବରାତ୍ରି ମହୋତ୍ସବ ପାଳନ ହୋଇଥିଲା। ଗତ 2 ବର୍ଷ ଧରି ମହାମାରୀ କରୋନା ହେତୁ ମହାଶିବରାତ୍ରିରେ ଭକ୍ତଙ୍କ ପାଇଁ ପ୍ରଶାସନିକ କଟକଣା ରହିଥିବା ବେଳେ ଚଳିତ ବର୍ଷ ପରିସ୍ଥିତି ସ୍ୱାଭାବିକ ଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଶୈବପୀଠ ଗୁଡ଼ିକରେ ପ୍ରବଳ ଭିଡ଼ ରହିଥିବାରୁ ଶ୍ରଦ୍ଧାଳୁଙ୍କୁ କିପରି ଶାନ୍ତି ଶୃଙ୍ଖଳାର ସହ ମହାଦେବଙ୍କ ଦର୍ଶନ କରିବେ ଏବଂ ଯଥା ରୀତିନୀତି ପ୍ରକାରରେ ପୂଜାର୍ଚ୍ଚନା ସହ ଠିକ୍ ସମୟରେ ଯେପରି ମହାଦୀପ ଉଠିବ, ସେ ନେଇ ଯୋଜନା ପ୍ରସ୍ତୁତ ହୋଇଥିଲା। ତେବେ ଶ୍ରଦ୍ଧାଳୁମାନେ ଜାଗର ପର୍ବ ପାଳନ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ଜଣାପଡ଼ିଛି। ଜାଗର ଯାତ୍ରା ଅବସରରେ ଖଲିକୋଟ ବରାଳ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଭଜନ ସମାରୋହ ଆୟୋଜନ କରାଯାଇଥିବା ବେଳେ ଲଙ୍ଗଳେଶ୍ୱର, ନିର୍ମଳଝର ସମେତ ବିଭିନ୍ନ ଶୈବପୀଠମାନଙ୍କରେ ସାମାଜିକ ନାଟକ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।